ପୁଣି ଥରେ ସ୍ୱାଗତ। ସିଆରପିଏଫ ଯବାନଙ୍କ ମୃତଦେହ ଉଦ୍ଧାର ଏବଂ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ଯେ ସିଆରପିଏଫ ଯବାନଙ୍କୁ ହତ୍ୟା କରାଯାଇଛି ଏବଂ ସନ୍ଦେହଜନକ ଅବସ୍ଥାରେ ଯେହେତୁ ସେ ମୃତଦେହଟି ମିଳିଛି, ତେଣୁ ଏ ସନ୍ଦେହ ଆହୁରି ବଳିଷ୍ଠ ହେଉଛି। ବଲାଙ୍ଗୀରରେ ଏ ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲା ସଦର ଥାନା ଚନ୍ଦନଭାଟି ସାଲେପାଲି ଛକ ନିକଟରେ ଏଇ ଯବାନଙ୍କର ମୃତଦେହଟି ମିଳିଛି ଏବଂ ନିକଟରେ ଏକ ବାଇକ୍ ମଧ୍ୟ, ତାଙ୍କରି ବାଇକ୍ ତା ମଧ୍ୟ ମିଳିଥିବା ଦେଖିବାକୁ ମିଳିଛି। ଏବଂ ଏ ବାଇକ୍ର ସ୍ଥିତିକୁ ଦେଖିଲେ ଅନ୍ତତଃ ଏକଥା ଅନୁମାନ କରାଯାଇପାରିବ ଯେ ହୁଏତ ତାଙ୍କୁ ହତ୍ୟା କରାଯାଇ ସାରିବା ପରେ ଦୁର୍ଘଟଣାର ରୂପ ଦେବାକୁ ପ୍ରୟାସ କରାଯାଇଛି। ଏବଂ ଏ ଘଟଣା ଘଟିଲା ପରେ ବର୍ତ୍ତମାନ ସଞ୍ଜୟଙ୍କର ମୃତ୍ୟୁ କିଭଳି ହେଲା, ଏ ପଛରେ କୌଣସି ପ୍ରକାର ଅନ୍ୟ ଦିଗ ରହିଛି କି, ତାକୁ ତର୍ଜମା କରାଯାଉଛି। ଏବଂ ପରିବାର ଲୋକଙ୍କ ପକ୍ଷରୁ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଲା ପରେ ଏ ସନ୍ଦେହ ଆହୁରି ବଳିଷ୍ଠ ହେଉଛି। ମୃତଦେହ ନିକଟରୁ ଯେଉଁ ବାଇକ୍ଟି ଠାବ କରାଯାଇଛି, ସେ ବାଇକ୍ର ସ୍ଥିତି ମଧ୍ୟ ଟିକେ ସନ୍ଦେହଜନକ ଏବଂ ଲୋକମାନେ ଏ ଉପରେ ଏ ଘଟଣା ଘଟିଲା ପରେ ସେଠି ଟିକେ ଉତ୍ତ୍ୟକ୍ତ ହୋଇଛନ୍ତି। ସେମାନେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ସଞ୍ଜୟ ଯିଏ ଯାହାଙ୍କର ମୃତ୍ୟୁ ହେଇଛି, ସେ ସଞ୍ଜୟ ବାଗ ଫିରିଙ୍ଗିଆରେ ସେ ତାଙ୍କର ପୋଷ୍ଟିଂ ଥିଲା ଏବଂ ଏକ ସମ୍ପର୍କୀୟଙ୍କ ବାହାଘରକୁ ସେ ଆସିଥିଲେ ସାମିଲ ହେବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଏଭଳି ମୃତଦେହ ମିଳିବା ଅନେକ ଦିଗକୁ ସନ୍ଦେହ ବଢ଼େଇ ଦେଉଛି ଏବଂ ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କୁ ହତ୍ୟା କରାଯାଇଛି। ଆମର ପ୍ରତିନିଧି ଚିନ୍ମୟ ମିଶ୍ର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ଚିନ୍ମୟ, ଯେଉଁ ଅଭିଯୋଗଟି ଆସୁଛି ପରିବାର ଲୋକଙ୍କ ମାଧ୍ୟମରୁ, ଏ ଅଭିଯୋଗର ଆଧାରଟି କ'ଣ ମିଳୁଛି? ପ୍ରକୃତରେ କାହିଁକି ସେମାନେ କହୁଛନ୍ତି ଯେ ସଞ୍ଜୟ ବାଗଙ୍କୁ ହତ୍ୟା କରାଯାଇଛି?
ନିଶ୍ଚିତ ଭାବରେ ଯେହେତୁ ସଞ୍ଜୟ ବାଗ ଯୋଉ ରହିଛନ୍ତି, ପାଖାପାଖି 25 ବର୍ଷ ଜଣେ ଯୁବକ, ଆଉ ସେ ରିସେଣ୍ଟଲି ସେ କନ୍ଧମାଳ ଜିଲ୍ଲାର ଯୋଉ ଫିରିଙ୍ଗିଆ ରହିଛି ସେଠି ସିଆରପିଏଫ ଯବାନ ଭାବେ କାମ କରୁଥିଲେ ଏବଂ ଗତ କିଛି ଦିନ ତଳେ ନିଜ ସମ୍ପର୍କୀୟ ଭାଇର ବାହାଘର ପାଇଁ ଆସିଥିଲେ ଏବଂ ଅଚାନକ ଏଭଳି ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଯେହେତୁ ସଞ୍ଜୟଙ୍କର କୌଣସି ଲୋକଙ୍କ ବା କୌଣସି ଜାଗାରେ କୌଣସି ଶତ୍ରୁତା ରହୁଥିଲା ଏବଂ ଏଭଳି ଏକ ଅଚାନକ ମୃତ୍ୟୁ ଆଉ ମୃତ୍ୟୁ ଯୋଉ ଭାବରେ ଘଟିଛି, ତାଙ୍କର ମୃତଦେହଟି ଚନ୍ଦନ ଭାଟି ଯୋଉ କଲେଜ ରହିଛି ସେଇ କଲେଜ ନିକଟରେ ପଡିଥିବା ବେଳେ ବାଇକଟି।
ନାଇଁ ଚିନ୍ମୟ, ଇଏ କେବଳ ଗୋଟେ ଆକଳନ, ଇଏ କେବଳ ଗୋଟେ ସନ୍ଦେହ, ଇଏ କେବଳ ଗୋଟେ ସମ୍ପର୍କୀୟଙ୍କର କଥାକୁ ହିଁ କୁହାଯାଇପାରେ, କିନ୍ତୁ ସେମିତି କିଛି ସ୍ପଷ୍ଟ ପ୍ରମାଣ ବା ସେମିତି କିଛି ସ୍ପଷ୍ଟ ଆଧାର ମିଳିଛି କି ଯାହାକୁ ନେଇକି ଆହୁରି ଅଧିକ ସନ୍ଦେହ କରାଯାଇପାରେ ଯେ ପ୍ରକୃତରେ ହତ୍ୟା କରାଯାଇଛି ତାଙ୍କୁ?
ନିଶ୍ଚିତ ଯୋଉଭଳି ଭାବରେ ଆମେ ତ ପ୍ରଥମରୁ ଯାହା ପାରିପାର୍ଶ୍ୱିକ ପରିସ୍ଥିତି କହୁଥିଲେ ଯେ ଯୋଉଭଳି ଭାବରେ ମୃତଦେହଟି ମିଳିଛି, ପଲସରଟି ଅନ୍ୟ ଜାଗାରେ ମିଳିଥିବା ବେଳେ ମୃତଦେହଟି ଅନ୍ୟ ଜାଗାରେ ମିଳୁଛି, ତ ଏଇ ଯଦି ଆମେ ଚିତ୍ରକୁ ଦେଖିବା ତାହେଲେ ନିଶ୍ଚିତ ଭାବେ କହିପାରିବା ଯେ ଏହା ଦୁର୍ଘଟଣା ନୁହଁ, ବରଂ ଏକ ପ୍ରି ପ୍ଲାନ ଯୋଉ ହତ୍ୟାକାଣ୍ଡ ରହିଛି ତାହା ହୋଇଥାଇପାରେ। କିନ୍ତୁ ଯେତେବେଳେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୃତଦେହକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା, ଦେଖିବାକୁ ମିଳିଥିଲା ଯେ ଯୋଉ ଯବାନ ଜଣକ ରହିଛନ୍ତି ତାଙ୍କର ମୁଣ୍ଡରେ ଏକ ଗଭୀର କ୍ଷତ ଲାଗିଛି ଏବଂ ଗୋଟେ ଗୋଲାକାର ଆକାର କ୍ଷତ ଲାଗିଛି ଏବଂ କ୍ଷତ କୌଣସି ଗୁଳି ମାରିଥିବା ଭଳି ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେବେ ଏ ସମ୍ପର୍କରେ ଆମେ ସାଇଣ୍ଟିଫିକ ଟିମ୍ଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ଯେହେତୁ ନିକଟରୁ ଖୋକା ମିଳିପାରିନଥିଲା ଏବଂ ଏନେଇ ଅଧିକ ସୂଚନା ଦେଇନଥିଲେ, କିନ୍ତୁ କହିଥିଲେ ଯେ ଯେହେତୁ ଗୋଟେ ଗଭୀର ଆଘାତ ଲାଗିଛି, ନିଶ୍ଚୟ ଏକ ଗୁଳିକାଣ୍ଡ ମଧ୍ୟ ହୋଇ।
ଓକେ, ଇଏ ଗୋଟେ ବଳିଷ୍ଠ ଆଧାର କୁହାଯାଇପାରିବ। ସାଇଣ୍ଟିଫିକ ଟିମ୍ର ପ୍ରାଥମିକ ଅନୁଧ୍ୟାନ ଭିତରେ ଏକଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ତାଙ୍କ ମୁଣ୍ଡରେ ଏକ ଗଭୀର ଆଘାତ ଲାଗିଛି, ଗୋଲାକାର ଆକୃତିର ଆଘାତ ଏ ଦିଗକୁ ସନ୍ଦେହ ବଢ଼େଇ ଦେଉଛି ଯେ ତାଙ୍କୁ ଗୁଳି କରାଯାଇଛି, ଅର୍ଥାତ୍ ଗୁଳି କରାଯାଇ ତାଙ୍କୁ ହତ୍ୟା କରାଯାଇଛି, ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଏ ଦିଗରେ ଅନୁଧ୍ୟାନ ଅଧିକରୁ ଅଧିକ ହେବା ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କ ମଧ୍ୟ ଉତ୍ତେଜନା ସାମ୍ନାକୁ ଆସୁଛି, ରାସ୍ତା ଅବରୋଧ ମଧ୍ୟ କରିଥିବାର ସଂକେତ ରହିଥିଲା। ବର୍ତ୍ତମାନ ସେ ବାବଦରେ କଣ ସୂଚନା ରହିଛି ଚିନ୍ମୟ?
ନିଶ୍ଚିତ ଭାବରେ ଯେହେତୁ ଘଟଣାସ୍ଥଳରେ ଖୋଦ୍ ଏସଡିପିଓ ନାରାୟଣ ନାୟକ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ, ଲୋକମାନେ ଗୋଟେ ଜିଦ୍ ଧରି ବସିଥିଲେ ଯେ ଏଇ ଯୋଉ ଘଟଣା ଘଟିଛି ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଏପରିକି କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତ କରୁ, ଏନେଇ ଏମାନେ ଅଡି ବସିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା, ଯେହେତୁ ସିଆରପିଏଫ ର ଯବାନ ରହିଛନ୍ତି ଏବଂ ଏଭଳି ଏକ ଅଚାନକ ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ।
ଓକେ ଚିନ୍ମୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପ୍ରାଥମିକ ତଦନ୍ତ କରାଗଲାଣି ସାଇଣ୍ଟିଫିକ ଟିମ୍ ଦ୍ୱାରା ହଉ ବା ସେଠିକାର ଯୋଉ ପୋଲିସ, ଲୋକାଲ ପୋଲିସ ଯେଉଁମାନେ ଅଛନ୍ତି ସେମାନଙ୍କର ଦ୍ୱାରା ହଉ, ଏ ଦିଗ ବର୍ତ୍ତମାନ କିଛି ମାତ୍ରାରେ ସଂକେତ ମିଳୁଛି କି, କିଛି ମାତ୍ରାରେ ଇଙ୍ଗିତ ମିଳୁଛି କି ପ୍ରକୃତରେ କଣ ହେଇଥାଇପାରେ, କାହିଁକି ସଞ୍ଜୟ ବାଗଙ୍କୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା, କାହିଁକି ତାଙ୍କୁ ହତ୍ୟା କରାଗଲା, କିଛି ବି ସନ୍ଦେହ ଆସୁଛି କି ସାମ୍ନାକୁ? ଚିନ୍ମୟ ଶୁଣିପାରୁଛନ୍ତି ମତେ? ବୋଧେ ଚିନ୍ମୟଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରୁନି। ପରବର୍ତ୍ତୀ ସମୟରେ ଆମେ ଫେରୁଛୁ, ଚିନ୍ମୟଙ୍କ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସିଆରପିଏଫ ଯବାନଙ୍କର ଏଭଳି ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ମିଳିବା ଗୋଟେ ଦିଗକୁ ଇଙ୍ଗିତ କରୁଛି ଯେ ତାଙ୍କୁ ହୁଏତ ହତ୍ୟା କରାଯାଇଥାଇପାରେ। ସାଇଣ୍ଟିଫିକ ଟିମ୍ର ମଧ୍ୟ ପ୍ରାଥମିକ ତଦନ୍ତ ଏକଥା କହୁଛି, ତାଙ୍କ ମୁଣ୍ଡରେ ଏକ ଗୋଲାକାର ଆଘାତ ଏବଂ ଗଭୀର ଆଘାତ ଲାଗିଛି ଏବଂ ସନ୍ଦେହ କରାଯାଉଛି ହୁଏତ ତାଙ୍କୁ ଗୁଳି କରାଯାଇଥାଇପାରେ। ପରିବାର ଲୋକଙ୍କ ଅଭିଯୋଗ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ହେଲା ସେ କ'ଣ ଏମିତି ଘଟିଥିବ ତାଙ୍କ ସହିତ ଯାହା ବର୍ତ୍ତମାନ ସନ୍ଦେହ ବଳୟ ଭିତରେ, ଏବଂ ପୋଲିସର ଭୂମିକା ଏଠି ସବୁଠାରୁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପୋଲିସ କାହିଁକି ଏପର୍ଯ୍ୟନ୍ତ ତଦନ୍ତକୁ ତ୍ୱରାନ୍ୱିତ କରିନାହିଁ?
ପୋଲିସ ଗୋଟାଏ ୟୁଡି କେସ୍ କରିଥିବ, କିନ୍ତୁ ଆର ଯଦି ସେମାନେ ପୋଷ୍ଟମର୍ଟମ କରିବେ, ତାହେଲେ ତାର ପୋଷ୍ଟମର୍ଟମ ପରେ ଭିସରା ରଖିବେ। ଏଇଟା ଗୋଟେ ମେଡିକୋ ଲିଗାଲ କେସ୍ ହେବ।
ଆଜ୍ଞା,
ତ ମେଡିକୋ ଲିଗାଲ କେସ୍ ହିଁ ପ୍ରମାଣ କରିବ ପ୍ରକୃତରେ ସେ ଯେଉଁ ଆଘାତ ହେଇଛି, ପଡ଼ି ଯାଇକି ଆକ୍ସିଡେଣ୍ଟ ଦ୍ୱାରା ହେଇଛି ବା ତାଙ୍କୁ କିଏ ଗୁଳି କରିଛି କି କୌଣସି ଛୁରୀ ଫୁରୀ ମାରିଛି ପଛରେ ବସିକି ଯାଇକି, ସେଗୁଡ଼ା that will be proved later on. Police ଆଗେ ବର୍ତ୍ତମାନ ତଦନ୍ତ କରୁଛି, ପୋଲିସ ତଦନ୍ତରୁ ଠିକ କଥା ଆସିବ। ଏ ଘରର ଲୋକମାନେ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି, ବାହାଘର ପାଇଁ ଆସିଥିଲେ, ସେ ଫିରିଙ୍ଗିଆରେ କାମ କରୁଥିଲେ। ତ ଗୋଟେ କଥା ହେଉଛି, ଯଦି ତାଙ୍କର ପୂର୍ବରୁ କିଏ ରାଗ ରଖିଥିବ, ଶତ୍ରୁ ଥିବ, ଏ କଥା ତଦନ୍ତରେ ସ୍ପଷ୍ଟ ହେବା ଉଚିତ। ଏବଂ ପୋଲିସ ଭିସରା ରିପୋର୍ଟ ଆସିଲା ପରେ, ପୋଷ୍ଟମର୍ଟମ ପରେ, ମେଡିକୋ ଲିଗାଲ କେସ୍ ପରେ, କେବଳ ୟୁଡି କେସ୍ କରିବ ନାହିଁ। ଯଦି ପ୍ରକୃତରେ ହତ୍ୟାକାଣ୍ଡ ହେଇଥିବ, ତାହେଲେ ତ 302ରେ କରିବ, ହତ୍ୟା କରିବ, 302ରେ ଟ୍ରାଏଲ୍ କରିବ ବା ଚାର୍ଜସିଟ୍ କରିବ।
302ରେ। ଆଜ୍ଞା,
ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ ପୋଲିସର ଅନୁସନ୍ଧାନ କେତେ ଆଗଉଛି ଏବଂ କୋଉ ଦିଗକୁ ନେଇ ପୋଲିସ ଗୁରୁତ୍ୱ ରଖୁଛି।